ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ପିଏମ୍ ଶ୍ରୀ ସ୍କୁଲରେ ସକ୍ଷମ ରିସୋର୍ସ ସେଣ୍ଟର। ତେଣୁ ବର୍ତ୍ତମାନ ରାଜ୍ୟରେ ଯେତିକି ପିଏମ୍ ଶ୍ରୀ ବିଦ୍ୟାଳୟ ଅଛି, ସେଥିରେ କରାଯିବ ସକ୍ଷମ ରିସୋର୍ସ ସେଣ୍ଟର। କ'ଣ କରାଯିବ ଦେଖନ୍ତୁ, ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଏହି ସେଣ୍ଟର ହେବ। ଏଥିପାଇଁ ପ୍ରତି ସେଣ୍ଟର ପିଛା 4 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି, ଯାହାକି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମାର୍ଗଦର୍ଶିକା ଅନୁଯାୟୀ ଏହାକୁ କାର୍ଯ୍ୟକାରୀ କରାଯିବ। ଜୁଲାଇ 31 ସୁଦ୍ଧା କାର୍ଯ୍ୟ ସରିବ, ଅଗଷ୍ଟରୁ କାର୍ଯ୍ୟକ୍ରମ ହେବ। ତେଣୁ ବର୍ତ୍ତମାନ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଓସେପାର ନିର୍ଦ୍ଦେଶ ଦିଆଯାଇଛି, ଚିଠି ମଧ୍ୟ କରାଯାଇଛି। ଖୋର୍ଦ୍ଧା ବାଲିଅନ୍ତାରେ ଥିବା ଆଚାର୍ଯ୍ୟ ହରିହର ସରକାରୀ ହାଇସ୍କୁଲରେ ସକ୍ଷମ ରିସୋର୍ସ ସେଣ୍ଟର ମଡେଲ ରହିଛି। ଏହି ସେଣ୍ଟରକୁ ଅଧିକାରୀମାନେ ଏକ୍ସପୋଜର ଭିଜିଟ୍ କରିଛନ୍ତି। ଏହାକୁ ଆଧାର କରି ସେଣ୍ଟରଟି କରାଯିବ। ତେଣୁ ଅଗଷ୍ଟରୁ ଏହି ସେଣ୍ଟର ସବୁ କାର୍ଯ୍ୟକ୍ରମ କରାଯିବ। ଏ ନେଇ ଓସେପା ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଅଛି। ତେଣୁ ବର୍ତ୍ତମାନ ସୂଚନାଯୋଗ୍ୟ ଯେ ଏହି ସକ୍ଷମ ରିସୋର୍ସ ସେଣ୍ଟର ସମ୍ପୂର୍ଣ୍ଣ ଭାବରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ କାର୍ଯ୍ୟ କରିବ। ଏଥିରେ ଶୈକ୍ଷିକ ବିକାଶକୁ ଗୁରୁତ୍ୱ ଦିଆଯିବ। ସେମାନଙ୍କୁ କରିକୁଲାର, କୋ କରିକୁଲାର ଆକ୍ଟିଭିଟି ସଂଯୁକ୍ତ କରାଯିବ। ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ସ୍କୁଲର ଡ୍ରପ୍ ଆଉଟ୍ ହାର କମାଇବା ସହ ଶିକ୍ଷା ସହ ପିଲାଙ୍କୁ ଅଧିକ ମାତ୍ରାରେ ଯୋଡ଼ିବାର ଲକ୍ଷ୍ୟ ରଖାଯାଇଛି, ଯେପରି ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ କୌଣସି ବାଧା ସୃଷ୍ଟି ନ ହୁଏ, ସେମାନଙ୍କ ତାଙ୍କର ଅଧିକାର ମଧ୍ୟ କିଭଳି ଭାବରେ ବଞ୍ଚିତ ନ ହେବେ ଆଉ ଗୁରୁତ୍ୱ ଦିଆଯିବ ଯେଭଳି ଭାବରେ ତାଙ୍କର ଅଧିକାରକୁ ସେମାନେ ସାବ୍ୟସ୍ତ କରିପାରିବେ। ଏହା ହେଉଛି ସରକାରଙ୍କର ଗୋଟିଏ ଭଲ ଯୋଜନା, ଯାହାକି ଯେତେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ସୁବିଧା ସୁଯୋଗ ମିଳିପାରିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ସମଗ୍ର ଶିକ୍ଷା ଅନୁଗୁଳର। ଏଠାରେ ଆସିଛି ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ଯାହାକି 10/6/2026ରେ advertisement for filling of different post in KGBV of Angul district। ତେଣୁ ବର୍ତ୍ତମାନ ଯେଉଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଯେଉଁ ଅଛି, ତ ସେଇ ବାଳିକା ବିଦ୍ୟାଳୟରେ ବର୍ତ୍ତମାନ ଆସିଛି କେତେ ଗୁଡ଼ିଏ ଟିଚର ପୋଷ୍ଟ। ତ ୱାର୍ଡେନ୍ ଆବଶ୍ୟକ ଅଛି, ଆକାଉଣ୍ଟାଣ୍ଟ, ପାର୍ଟ ଟାଇମ୍ ଟିଚର୍ସ ଅଛି, ଯାହାକି Sanskrit, part time teacher science and mathematics, part time teacher English, two numbers of Kasturba Gandhi Balika Vidyalaya, government nodal UPS Khamar Palhada and Dhuripalli UPS Dhuripalli, Kishannagar block under Samagra Shiksha Angul on contractual basis। ତେଣୁ କଣ୍ଟ୍ରାଚୁଆଲ ବେସିସ୍ରେ ତାଙ୍କୁ ଦୁଇଟି ବିଦ୍ୟାଳୟରେ ଏଠାରେ ଆପଏଣ୍ଟମେଣ୍ଟ ଦିଆଯିବ। The last date of receipt application 31/7/2025ରେ। Application ଆପଣଙ୍କର ଡିଟେଲ୍ସ ଡାଉନଲୋଡ଼ କରିବେ, ଯାହାକି http osepa.odisha.gov.inରେ, ନଚେତ୍ ଆପଣଙ୍କର angul.odisha.gov.niରେ ମଧ୍ୟ ଆପଣମାନେ ଦେଖିପାରିବେ ସବିଶେଷ, ଯାହାକି ଡିଟେଲ୍ସ ଭାବରେ ଏଠାରେ ଆସିଛି। ସମଗ୍ର ଶିକ୍ଷା ଅନୁଗୁଳ, ଯାହାକି ଡିଓ କରିଛନ୍ତି ଏଇ ନୋଟିଫିକେସନଟି। ତେଣୁ ତାଙ୍କର ଆବଶ୍ୟକତା ଅଛି। ଯେଉଁମାନେ ଆଶାୟୀ ଚାକିରି ପାଇଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଏଠାରେ ୱେବସାଇଟ୍ରେ ଭିଜିଟ୍ କରନ୍ତୁ, ଆପ୍ଲାଏ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଗୋଟିଏ ଗୁଡ୍ ନ୍ୟୁଜ୍। ବହୁତ ଦିନ ପରେ ଆମେ ମଧ୍ୟ ବହୁତ ଥର ବାରମ୍ବାର ଆପଣମାନେ ଆମକୁ ପ୍ରଶ୍ନ ପଚାରିଥିଲେ ଯେ ଡିଏଲ୍ଇଡି କୋର୍ସ କାହିଁକି ଆସୁନାହିଁ, ଏ ବର୍ଷ କ'ଣ ବନ୍ଦ ହେଇଯିବ ନା ଆଉ ଆସିବ ନାହିଁ? ଏଇଭଳି ଭାବରେ ଆପଣଙ୍କର 25ରୁ 27 ମସିହା ପାଇଁ 2 ବର୍ଷ ଯେଉଁ ଡିଏଲ୍ଇଡି କୋର୍ସଟି ଅଛି, ତ ସେଇ ଉପରେ ଆପଣଙ୍କର ଏଠାରେ ଆସିଛି। ଦେଖନ୍ତୁ, Director of Teachers Education and SCERT Odisha ଭୁବନେଶ୍ୱରଙ୍କ ନିକଟରୁ ଆସିଲା। 3526 ଅଛି ନୋଟିଫିକେସନ୍ ନମ୍ବରଟି, 10/6/2025ରେ ଆସିଛି। ଆଡମିସନ୍ ଟୁ ଡିଏଲ୍ଇଡି କୋର୍ସ 2025ରୁ 27। ତ ଅନଲାଇନ୍ କମ୍ପ୍ୟୁଟର ବେସ୍ ଟେଷ୍ଟ କରାଯିବ, ଯାହାକି ଆପଣମାନେ ପରୀକ୍ଷା ଦେଲା ପରେ ଆଡମିସନ୍ କରିବେ, ଯାହାକି ଆପଣଙ୍କର ଡିଫରେନ୍ସ ଏକ୍ଜାମ୍ ସେଣ୍ଟରଟି କରାଯିବ। Date of online CBT examination shall be intimated all candidate through SMS, email, advertisement. Online application are invited for admission DLED course of the session 25-27। Online application କେତେ ତାରିଖରୁ ଆରମ୍ଭ ହେଉଛି ଦେଖନ୍ତୁ, 12/6/2025 ଆଫ୍ଟର 2ଟା 30 PM। ଆପଣଙ୍କର ଅପରାହ୍ନ 2ଟା 30 ପରେ 12/6/2025ରୁ ଆରମ୍ଭ କରାଯିବ। 9/7, 9 ଜୁଲାଇ 2025ରେ 12ଟା ପର୍ଯ୍ୟନ୍ତ ରହିବ। ଅନଲାଇନ୍ ଆପ୍ଲିକେସନ୍ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅନଲାଇନ୍ ପେମେଣ୍ଟ ମଧ୍ୟ ଆପଣଙ୍କର ସେଇ 12/6/2025ରୁ ଆରମ୍ଭ କରାଯିବ 2ଟା 30ରୁ 10/7/2025 ମିଡ଼ନାଇଟ୍ ପର୍ଯ୍ୟନ୍ତ ଆପଣଙ୍କର ରହିବ, ଯାହାକି ଏଥିରେ ଆପଣଙ୍କର ଟୋଲ୍ ଫ୍ରି ନମ୍ବର କ୍ୱାରି ପାଇଁ ମଧ୍ୟ ରହିଛି, 155335, 18003456770। ତ ଏଥିରେ ଆପଣମାନେ ଅଲ୍ ୱାର୍କିଂ ଡେ, ଯାହାକି 6ଟାରୁ, ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ଆପଣମାନେ କଲ୍ କରିକି ଏଥିରେ ବୁଝିପାରିବେ ଡିଟେଲ୍ସ ଭାବରେ। ୱେବସାଇଟ୍ ମଧ୍ୟ ଦେଇଛି, ଦେଖନ୍ତୁ। ଏଇ ୱେବସାଇଟ୍ରେ ଆପଣମାନେ ଡିଟେଲ୍ସ ଦେଖିପାରିବେ, ତାର ଗାଇଡ଼ଲାଇନ୍, ତାର କୋର୍ସ ଷ୍ଟଡି କ'ଣ ଅଛି, ଏକ୍ଜାମରେ କ'ଣ ଆସିବ, ତାର ଡିଟେଲ୍ସ ଭାବରେ www.samsodisha.gov.inରେ, ନହେଲେ www.scertodisha.nic.inରେ ଆପଣମାନେ ଦେଖିପାରିବେ ସବିଶେଷ। Interested candidate are required to refer to information brochure ମଧ୍ୟ ଆଭେଲେବୁଲ୍ ମେନସନ୍ ୱେବସାଇଟ୍ରେ ଅଛି। ଆପଣମାନେ ଡିଟେଲ୍ସ ଭାବରେ ଦେଖିନିଅନ୍ତୁ, ଯାହାକି କୋର୍ସ କ'ଣ କ'ଣ ଆସିବ, ପରୀକ୍ଷା କ'ଣ ପଡ଼ିବ। ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅପେକ୍ଷା କରି ରହିଥିଲେ, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସି ପହଞ୍ଚିଲା, ଯାହାକି ଆପଣମାନେ ବହୁ ଅପେକ୍ଷା କରିଥିଲେ ବହୁତ ସମୟ ଆଡ଼ମିସନ୍ ଡିଏଲ୍ଇଡି କୋର୍ସ ପାଇଁ, ଯାହାକି ଏଠାରେ ଆସିସାରିଛି। ଆପଣମାନେ ଆପ୍ଲାଏ କରି ନିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଓଡ଼ିଶା ଏନ୍ପିଏସ୍ସି ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଯାହାକି ଓଡ଼ିଶା, ଯାହାକି ସେକେଣ୍ଡାରୀ ସ୍କୁଲ ଟିଚର ଆସୋସିଏସନ୍, ସେ ଏଠାରେ ଲେଟର କରିଛନ୍ତି, ଦେଖନ୍ତୁ, ଯାହାକି ନିତ୍ୟାନନ୍ଦ ଗଣ୍ଡ ଯିଏ ଅଛନ୍ତି, Honourable Minister, School and Mass Education ଡିପାର୍ଟମେଣ୍ଟର, ତ କମିଶନରକୁ ମଧ୍ୟ କରିଛନ୍ତି, School and Mass Education, Government of Odisha, Bhubaneswar, Director of Secondary Education, Odisha, ଭୁବନେଶ୍ୱରକୁ ମଧ୍ୟ କରାଯାଇଛି। ସବଜେକ୍ଟ କ'ଣ ଅଛି ଦେଖନ୍ତୁ, request to allow inter district transfer facility more than once mutual cases for all category of teachers and allow transfer facility to spouse ground for the teachers of Hindi, Sanskrit and PT. ତେଣୁ ଏଥିରେ ଯାହାକି ଆପଣଙ୍କର ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଯେଉଁ କରାଯାଉଛି, ମୋର୍ ଦ୍ୟାନ୍ ଯେଉଁଟାକି ଆପଣଙ୍କର କାଟାଗୋରୀକୁ କରାଯାଇଛି, ତାହାକୁ ଟିକେ ସରଳୀକରଣ କରାଯାଉ। ତା ସହିତ ଆପଣମାନଙ୍କର ଯେଉଁ ସ୍ପାଉସ୍ କେସ୍ରେ ହିନ୍ଦୀ, ସାଂସ୍କ୍ରିଟ ଯେଉଁ ପିଟି ଅଛି, ତାହାକୁ ମଧ୍ୟ ସରଳୀକରଣ କରାଯାଉ ବୋଲି ଏଠାରେ ସେ ଦେଇଛନ୍ତି। ତେଣୁ ସରକାର କେତେ ମାତ୍ରାରେ ଏହାକୁ ସମାଧାନ କରିବେ, ତାହା ସରକାର ହିଁ ଜାଣନ୍ତି। କୌଣସି ପ୍ରକାର ଏହାର ଯାହା ଗାଇଡ଼ଲାଇନ୍ ଆସିଛି, ତାହାକୁ ହିଁ ସେମାନେ ଫଲୋ କରିବେ। ଫର୍ଦର କୌଣସି ପ୍ରକାର ସେମାନେ କରିପାରିବେ ନାହିଁ। ଯାହାକି ଏଠାରେ ଦେଇଛି ଦେଖନ୍ତୁ, that is, there no provision for transfer under spouse ground for the teachers of Hindi, Sanskrit and PT. ତେଣୁ ସେମାନଙ୍କୁ ମଧ୍ୟ ଏଥିରେ ସଂଶ୍ଳିଷ୍ଟ କରାଯାଉ ବୋଲି ଏଠାରେ ମଧ୍ୟ ସେ ଦାବି କରିଛନ୍ତି। ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। Teacher spouse ground Hindi, Sanskrit, PT also good decision for the teachers community. ତେଣୁ therefore I request you kind consider letter district transfer facility more than once in mutual cases of all category of teachers and allow transfer facility spouse ground for the teachers of Hindi, Sanskrit and PT, which is act of kind necessary and remaining obliged to you. Yours faithfully, President ଯିଏ ଅଛନ୍ତି ସେ ଏଠାରେ ପ୍ରଭାତ କୁମାର ପ୍ରଧାନ। ତ ସେ ଏଠାରେ ଚିଠିଟି କରିଛନ୍ତି ଡାଇରେକ୍ଟରଙ୍କୁ, ତା ସହିତ ଗଣଶିକ୍ଷା ମନ୍ତ୍ରୀଙ୍କୁ, ତା ସହିତ କମିଶନରଙ୍କୁ। ତେଣୁ ଦେଖାଯାଉ କେତେ ମାତ୍ରାରେ ଏହା ସମାଧାନ କରାଯାଉଛି କି ଯାହା ଗାଇଡ଼ଲାଇନ୍ ଅଛି ତାହାକୁ ଫଲୋ କରାଯାଉଛି। ତାହା ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha General Administrative Public Grievance Department ନୋଟିଫିକେସନଟି ଆସିଛି ଦେଖନ୍ତୁ 9 ଜୁନ୍ 2025ରେ। ତ ଏଥିରେ କ'ଣ ଅଛି ଦେଖନ୍ତୁ, ଆପଣମାନଙ୍କର ଯେଉଁ exercise of powers conference of provide Article 309 of the Constitution of the government please to make following rules further amendment civil, ଯେଉଁଟାକି ଓଡ଼ିଶା ସିଭିଲ୍ ସର୍ଭିସ୍ ଯେଉଁ ଏଜ୍ ଲିମିଟ୍ ଆପଣଙ୍କର ବଢ଼ାଯାଇଥିଲା, ତାହାର ନୋଟିଫିକେସନଟି ଆସିଥିଲା, ଯାହାକି ଆମେମାନେ ଆପଣଙ୍କ ନିକଟରେ ଅଲରେଡ଼ି ଉପସ୍ଥାପନ କରିଥିଲୁ। ସରକାର ଯେଉଁ ଡିକ୍ଲାର ଦେଇଥିଲେ, ଯାହାକି ଆପଣମାନଙ୍କର ଏଜ୍ ଲିମିଟ୍ ବଢ଼େଇବା ପାଇଁ, ତାହାର ଏଥିରେ ଚିଠିଟି ଆସିଲା, ଯାହାକି ଏଜ୍ ଲିମିଟ୍ ଆପଣମାନଙ୍କର ବଢ଼େଇ ଦିଆଗଲା। ମ୍ୟାକ୍ସିମମ୍ 42 ପର୍ଯ୍ୟନ୍ତ ଆପଣମାନଙ୍କର ବଢ଼େଇ ଦିଆଗଲା, ଯାହାକି ସରକାରଙ୍କର ଯେଉଁ ଏଜ୍ ଲିମିଟ୍, ଚାକିରି କରିବାର ବୟସ ଉପରେ ବାରମ୍ବାର ଯେଉଁ ଅଭିଯୋଗ ହେଉଥିଲା, ସରକାର ଏଥିରେ ପ୍ଲିଜ୍ ହୋଇ ବର୍ତ୍ତମାନ ଏଟାକୁ କରିଛନ୍ତି। ଅପର ଏଜ୍କୁ ଏଜ୍ ଲିମିଟ୍ ଆପଣଙ୍କର ବଢ଼େଇ ଦିଆଯାଇଛି, ଯାହାକି 42 ଇୟର୍ସ। ତେଣୁ ସେଥିରେ ଆପଣମାନଙ୍କର SC, ST ଯେଉଁମାନେ ଅଛନ୍ତି ଚାକିରି ଆଶାୟୀ, ସେମାନଙ୍କ ପାଇଁ ମଧ୍ୟ 5 ବର୍ଷ କୋହଳ କରାଯିବ। ତା ସହିତ ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି ତ where is higher upper age limit prescribed any such service or post କିନ୍ତୁ କିମ୍ବା upper age limit has been specified prescribed uniform service ଯେଉଁମାନେ ଅଛନ୍ତି, ସେମାନଙ୍କୁ ବାଦ ଦିଆଯାଇଛି, ଯାହାକି police, fire service, forest exercise service, excise service its where is physical efficiency test has been prescribed of recruitment rules। ତେଣୁ ଏଥିରେ ଆପଣମାନେ ଜାଣିଲେ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରା ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।